ଆମ ଦୈନନ୍ଦିନ ଜୀବନରେ ଏପରି ଅନେକ ଖାଦ୍ୟ ସାମଗ୍ରୀ ରହିଛି, ଯାହାକୁ ଆମେ ପ୍ରତିଦିନ ବ୍ୟବହାର କରୁଥାଉ। କିନ୍ତୁ ସେଗୁଡ଼ିକ ଶରୀର ପାଇଁ କେତେ ଉପକାରୀ, ସେ ସମ୍ପର୍କରେ ଅନେକ ଅବଗତ ନୁହନ୍ତି। ସେହିପରି ଏକ ସାଧାରଣ କିନ୍ତୁ ଗୁଣକାରୀ ଖାଦ୍ୟ ହେଉଛି କଞ୍ଚା ପିଆଜ। ରୋଷେଇ ଘରର ଏହି ସାଧାରଣ ଜିନିଷରେ ଲୁଚି ରହିଛି ଅନେକ ସ୍ୱାସ୍ଥ୍ୟକର ଗୁଣ। ତେବେ ଆସନ୍ତୁ ଜାଣିବା, କଞ୍ଚା ପିଆଜ ଖାଇଲେ ଶରୀରକୁ କ'ଣ କ'ଣ ଉପକାର ମିଳିପାରେ। ସାଧାରଣତଃ ଆମେ ତରକାରୀରେ ପିଆଜ ବ୍ୟବହାର କରୁଥାଉ। ହେଲେ କଞ୍ଚା ପିଆଜ ଖାଇବାକୁ ଅନେକ ଲୋକ ପସନ୍ଦ କରନ୍ତି ନାହିଁ। କିଛି ଲୋକ ସାଲାଡ ସହ କଞ୍ଚା ପିଆଜ ଖାଇଥାନ୍ତି। ପୋଷକ ତତ୍ତ୍ୱରେ ଭରପୁର କଞ୍ଚା ପିଆଜରେ vitamin C, vitamin B6, B complex, folate, potassium, ବିଭିନ୍ନ ପ୍ରକାର ଆଣ୍ଟିଅକ୍ସିଡେଣ୍ଟ ରହିଥାଏ। ଏଥିରେ ଥିବା କ୍ୱେରସେଟିନ୍ ଭଳି ଉପାଦାନ ଶରୀରକୁ ଅକ୍ସିଡେଟିଭ ଭଳି ସୁରକ୍ଷା ଦେବାରେ ସହାୟକ ବୋଲି ମନେ କରାଯାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସହାୟକ। କଞ୍ଚା ପିଆଜରେ ଥିବା ଭିଟାମିନ୍ ସି ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ ସୁଦୃଢ଼ କରିବାରେ ସହାୟକ ହୋଇପାରେ। ଏହା ଶ୍ୱେତ ରକ୍ତ କଣିକାର କାର୍ଯ୍ୟକୁ ସମର୍ଥନ କରି ସାଧାରଣ ସଂକ୍ରମଣ ବିରୋଧରେ ଶରୀରର ପ୍ରତିରକ୍ଷା ବ୍ୟବସ୍ଥାକୁ ସକ୍ରିୟ ରଖିବାରେ ଭୂମିକା ନେଇଥାଏ। ରକ୍ତଚାପ ଓ ହୃଦୟ ସ୍ୱାସ୍ଥ୍ୟ ପାଇଁ ଉପକାରୀ। ପିଆଜରେ ଥିବା କ୍ୱେରସେଟିନ୍ ଭଳି ଆଣ୍ଟିଅକ୍ସିଡେଣ୍ଟ ଶରୀରରେ ଖରାପ କୋଲେଷ୍ଟ୍ରଲ କମାଇବାରେ ସହାୟକ ହୋଇପାରେ। ନିୟମିତ ସନ୍ତୁଳିତ ଖାଦ୍ୟର ଅଂଶ ଭାବେ କଞ୍ଚା ପିଆଜ ଖାଇଲେ ରକ୍ତ ସଞ୍ଚାଳନ ଭଲ ରହିବା ସହ ରକ୍ତଚାପ ନିୟନ୍ତ୍ରଣରେ ସହଯୋଗ ମିଳିପାରେ। ଏହା ହୃଦରୋଗର ଆଶଙ୍କା କମାଇବାରେ ମଧ୍ୟ ସହାୟକ ହୋଇପାରେ। ହଜମ ପ୍ରକ୍ରିୟାକୁ ସୁଦୃଢ଼ କରେ। କଞ୍ଚା ପିଆଜରେ ପ୍ରଚୁର ପରିମାଣର ଡାଇଟାରୀ ଫାଇବର ରହିଛି। ଏହା ହଜମ ପ୍ରକ୍ରିୟାକୁ ସକ୍ରିୟ ରଖିବା ସହ ଅନ୍ତନଳୀର ସ୍ୱାସ୍ଥ୍ୟ ଭଲ ରଖିବାରେ ସହାୟକ। ନିୟମିତ ପରିମିତ ପରିମାଣରେ ପିଆଜ ଖାଇଲେ କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ଆରାମ ମିଳିପାରେ। ହାଡ଼କୁ ମଜବୁତ ରଖିବାରେ ସହଯୋଗ କରେ। ପିଆଜରେ ଥିବା ସଲଫର ଯୌଗିକ ଶରୀରରେ କ୍ୟାଲସିୟମର ଉପଯୋଗକୁ ସହାୟତା କରିପାରେ। ତେଣୁ ସନ୍ତୁଳିତ ଖାଦ୍ୟର ଅଂଶ ଭାବେ ପିଆଜ ଖାଇବା ହାଡ଼ର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇପାରେ। ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣରେ ସହାୟକ। କଞ୍ଚା ପିଆଜରେ ଥିବା କିଛି ପୋଷକ ଉପାଦାନ ଇନ୍ସୁଲିନର କାର୍ଯ୍ୟକୁ ସମର୍ଥନ କରିପାରେ। ତେଣୁ ଏହା ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣରେ ସହଯୋଗ କରିପାରେ। ତଥାପି ମଧୁମେହ ରୋଗୀମାନେ କେବଳ ପିଆଜ ଉପରେ ନିର୍ଭର ନ କରି ଡାକ୍ତରଙ୍କ ପରାମର୍ଶ ଓ ନିର୍ଦ୍ଧାରିତ ଚିକିତ୍ସା ଜାରି ରଖିବା ଉଚିତ। ସତର୍କତା: ଯଦି କଞ୍ଚା ପିଆଜ ପୋଷକ ତତ୍ତ୍ୱରେ ଭରପୁର, କିନ୍ତୁ ଅତ୍ୟଧିକ ପରିମାଣରେ ଖାଇଲେ କେତେକ ଲୋକଙ୍କର ଅମ୍ଳତା, ଗ୍ୟାସ୍ କିମ୍ବା ପେଟରେ ଅସୁବିଧା ହୋଇପାରେ। ସେଥିପାଇଁ ସବୁବେଳେ ପରିମିତ ପରିମାଣରେ ଖାଇବା ଉଚିତ। ତେଣୁ ଦୈନନ୍ଦିନ ଖାଦ୍ୟରେ ପରିମିତ ପରିମାଣରେ କଞ୍ଚା ପିଆଜ ସାମିଲ କଲେ ଏହା ଶରୀରକୁ ବିଭିନ୍ନ ପୋଷକ ଉପାଦାନ ଯୋଗାଇବା ସହ ସାମଗ୍ରିକ ସ୍ୱାସ୍ଥ୍ୟ ଭଲ ରଖିବାରେ ସହାୟକ ହୋଇପାରେ। Bureau report, News Alert 24x7।